ଆଉ ମୁଁ ଗ୍ୟାସ୍ ଡେଲିଭରି କରିଲା ବେଳେ ମୋତେ କନ୍ଦର୍ପ ଥାନା ଧମକ ଚମକ ଦେଉଛି ଯେ ଗ୍ୟାସ୍ ଦେ, ନହେଲେ ତୋତେ ତୋ ନାଁରେ କେସ୍ କରିବି ମୁଁ। ସାର୍ ନମସ୍କାର।
ଅନିଲ।
ଆଜ୍ଞା।
ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଜାଗା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦେବା।
କଥା କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ହେଲା, କୁଆଡେ ବାହାରିବେ ସେ ଛୁଆ? ଖାଇବେ ନା ନାଇଁ? ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ମାରନା ମତେ। ମୁଁ କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ଯାକ ମାରିଦେଲେ, ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକକୁ ମାରିବା ଥରେ, ତତେ ମାରିବି ଥରେ ହେଲା। ତୁ ମତେ ଖାତା ଦେଖଉଛୁ ଲାଷ୍ଟକୁ ଶେଷକୁ ଇଏ କରିକି।
କଣ କରିବି ସାର୍ କହିଲେ, ଦଉନାହାନ୍ତି ବା ବିନା ବହିରେ।
କହୁନୁ IAS ଦବ ବୋଲିକି, ତା ବୋପା କିଏ ଦବ ଆଗକୁ ମୁଣ୍ଡେ ମୁଣ୍ଡେଇକା? କହୁନୁ ସିଧା ଜାଣିଛୁ IAS ଙ୍କର ଟାଙ୍କି ଦରକାର ବୋଲିକି।
କଣ ସାର୍?
କଣ କହୁଛୁ କହ।
ଆଉ ସାର୍ ଟିକେ ଦେଖୁନାହାନ୍ତି କୋଉଠି ଦଉନାହାନ୍ତି ଇଏ ସାର୍, ଦଉନାହାନ୍ତି ବା ବିନା ବହିରେ।
ନା, ତୁ IAS ନା କହ, ଯଦି ନଦବ ସିଏ ତାହେଲେ ତୁ ତୋର ପଳେଇ ଆସିବୁ ହେଲା।
ହଉ।
ଯା।
ଆଜ୍ଞା, ଅନିଲ ଭୋଇ, ମୋ ଘର ହେଉଛି କଟକ ସଦର ପରମହଂସ ଗ୍ରାମ। ଆଉ ମୁଁ କଟକ ମହାନଦୀ ବିହାରରେ ପ୍ରତୀକ ଗ୍ୟାସ୍ ସର୍ଭିସରେ ଚାକିରି କରିଛି ଆଜ୍ଞା। ଆମ ମାଲିକ ନାଁ ହେଉଛି ରୋହିତ ପଣ୍ଡା। ଆଉ ମୁଁ ଗ୍ୟାସ୍ ଡେଲିଭରି କରିଲା ବେଳେ ମୋତେ କନ୍ଦର୍ପ ଥାନା ଧମକ ଚମକ ଦେଉଛି ଯେ ଗ୍ୟାସ୍ ଦେ, ନହେଲେ ତୋତେ ତୋ ନାଁରେ କେସ୍ କରିବି। ମୁଁ ଆଗରୁ ମୋ ନାଁ ମୋଠୁ ତିନିଟା ଗ୍ୟାସ୍ ଧମକ ଚମକ ଦେଇ ତିନିଟା ଗ୍ୟାସ୍ ନେଇଛି। ଏବେ କହୁଛି ଯେ ତୁ ତିନିଟା ଗୋଟେ ଗ୍ୟାସ୍ ମୋ ଘରେ ନ ଦେବୁ, ମୁଁ ତୋତେ ଫସେଇ ଦେବି। ଆଜ୍ଞା, ମୁଁ ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଲେବର ଆଜ୍ଞା, ଗୋଟେ କହିଲେ ଡେଲିଭରି ମ୍ୟାନ୍। ମୋତେ ଆଉ ଗୋଟେ IIC, Kandarpur ଥାନା IIC ଗୋଟେ ଏଭଳିଆ ବ୍ୟବହାର କରୁଛି, ଖରାପ ବ୍ୟବହାର, ଅବଶ୍ୟ ଯେଉଁ ଅଶ୍ଳୀଳ ଭାଷାରେ କହୁଛି। ମୋତେ ଯଦି ଆଜ୍ଞା ନ୍ୟାୟ ନ ମିଳିବ, ମୁଁ ଘର ପରିବାର ଆଜ୍ଞା ଅସନ୍ତୁଷ୍ଟ ରହିବେ। ମୁଁ ଏତିକି କହି ଧନ୍ୟ। ଆଜ୍ଞା, 6 ତାରିଖ ଦିନ, କାଲି ଆଜ୍ଞା।
କଣ କହିଲେ ଗ୍ୟାସ୍?
ସାର୍, ମୋତେ କହିଲେ ଆଜ୍ଞା, ମାଲିକକୁ କହିଲେ ଗ୍ୟାସ୍ ଦିଅ, ତମ ମାଲିକକୁ ନାଁରେ କେସ୍ କରିବି, ତୋ ନାଁରେ କେସ୍ କରି ଭିତରେ ପୁରେଇବି ଯଦି ମୋତେ ଘରେ ଗ୍ୟାସ୍ ନ ଦେବୁ। ଆଉ ଯଦି ତୁ ମୋ ନାଁ ଯାହା କହିବୁ, ଗ୍ୟାସ୍ ନଦେବେ ମୁଁ ତାହେଲେ ମୋତେ ଆସିକି କହିବୁ, ଏମିତି କହିଲେ ଆଜ୍ଞା।
ଆଚ୍ଛା, ସେ
ଆଜ୍ଞା, ବହି ଫହି କିଛି ଆଜ୍ଞା ତାଙ୍କର କିଛି ନାହିଁ। ମୁଁ ତାଙ୍କୁ ଆଜ୍ଞା ବହି ପାଇଁ ବହୁତ ଥର ଆଜ୍ଞା କହିଛି, ସେ ବହି କରିନାହାନ୍ତି। କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ, ଜବରଦସ୍ତ ମୋତେ କହୁଛନ୍ତି ତୁ ମୋତେ ଗ୍ୟାସ୍ ଦେବୁ।
ଆଚ୍ଛା, କ'ଣ ଆପଣ
ବହୁତ ଭୟ ଅଛି, କାରଣ ସିଏ ଗୋଟେ ଯେହେତୁ କନ୍ଦର୍ପ ଥାନା IIC, ମୋତେ ବହୁତ ଭୟ ଲାଗୁଛି। ଆପଣ ମିଡ଼ିଆ ଥ୍ରୁରେ ମୁଁ ଆଜ୍ଞା କହୁଛି, ମୋତେ ଟିକେ ସୁରକ୍ଷା ଆଜ୍ଞା ମିଳୁ ଆଉ ଟିକେ ନ୍ୟାୟ ମିଳୁ।
ଆପଣ
ଆଜ୍ଞା, ମାଲିକକୁ ଆଜ୍ଞା ରୋହିତ, ଆମ ରୋହିତ ସାର୍ଙ୍କୁ ଜଣେଇଛି। ରୋହିତ ସାର୍ କହିଲେ ଆଜ୍ଞା ତୁ କାର୍ଯ୍ୟ ଆଗକୁ ବଢ଼, ମୁଁ ଅଛି ତୋ ପଛରେ, କିଛି ଅସୁବିଧା ହେବନି। ମୁଁ ଉପର ଅଫିସରକୁ ଜଣେଇ ଦେଇଛି।
ଆଚ୍ଛା, ଇଏ
ଲିଖିତ ଅଭିଯୋଗ କିଛି କରିନି, କେବଳ ମୁଁ ଆମ କମ୍ପାନୀ ସାର୍ଙ୍କୁ ଜଣେଇଛି ଆଉ ମିଡ଼ିଆ ଭାଇ ଥ୍ରୁରେ ଆଜ୍ଞା ମୁଁ ଜଣେଇଛି। ମୁଁ ଏତିକି କହି ଆଜ୍ଞା ନମସ୍କାର। ଆଜ୍ଞା, ମୁଁ 6 ତାରିଖ ଦିନ ଯେଉଁ ମୋତେ ଫୋନ୍ ମାରିଥିଲେ, ମୁଁ ରେକର୍ଡ଼ିଂଟା ଆଜ୍ଞା ତାଙ୍କର ରଖିଛି, ମୁଁ ଆପଣଙ୍କୁ ହସ୍ତାନ୍ତର କରିଦେବି।